ନମସ୍କାର, ଆସ ଖାଇବା ଆଉ ଖୁଆଇବା ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ଘୁଗୁନି। ଖୁବ୍ କମ୍ ସମୟରେ ଏବଂ ଖୁବ୍ କମ୍ ତେଲ ଓ ମସଲାରେ ବନେଇବା ଘୁଗୁନି। ମାତ୍ର 10 ମିନିଟ୍ ଭିତରେ ଆମେ ଘୁଗୁନି ବନେଇବା, ଯେଉଁଟାକି ଆପଣ ଇଟଲି ହେଉ, ବରା ହେଉ, ସିଙ୍ଗଡ଼ା ହେଉ, ଉପମା ହେଉ, ଏ ସବୁଥିରେ ଖାଇବାକୁ ଭଲ ଲାଗିବ। ତ ଚାଲନ୍ତୁ ଖୁବ୍ କମ୍ ତେଲ ମସଲା ଏବଂ ଖୁବ୍ କମ୍ ସମୟ ଭିତରେ ବନେଇବା ଘୁଗୁନି। ଗୋଟେ ନୂଆ ଷ୍ଟାଇଲରେ ଆମେ ବନେଇବା ଘୁଗୁନି, ଯେଉଁଟାକି ଆପଣ ତ ନର୍ମାଲ ଡେ ଟୁ ଡେ ଲାଇଫ୍ରେ ଆପଣ ବନାଉଥିବେ ଘୁଗୁନି, ଯେଉଁଟାକି ମଟରଟାକୁ ଆଗ ସିଝେଇ ପାରୁଥିବେ। ତ ଏଠି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଆମେ ବନେଇବା ଘୁଗୁନି। ନା ଏଥିରେ ଆପଣଙ୍କର ବେଶୀ ସମୟ ମସଲା କଷିବାର ଝିଞ୍ଝଟ ଅଛି, ନା ଆପଣଙ୍କର ମଟର ଆଗ ସିଝେଇବାର ଝିଞ୍ଝଟ ଅଛି। ତ ଚାଲନ୍ତୁ ଗୋଟେ କ୍ୱିକ୍ ଆଣ୍ଡ ଇଜି ରେସିପି ବନେଇବା ଘୁଗୁନି, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ। ତ ଘୁଗୁନି ବନେଇବା ପାଇଁ ମୁଁ ଏଠି 2 କପ୍ ମଟରକୁ 4 ଘଣ୍ଟା ବତୁରେଇ ନେଇଛି। ତ ମସଲା ପାଇଁ ମୁଁ ଏଠି ଗୋଟେ ଟମାଟୋ, ଗୋଟେ ପିଆଜ, 7ରୁ 8 କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା ଏବଂ ହାଫ୍ ଇଞ୍ଚର ଅଦାକୁ ନେଇଛି। ଆକୁ ବାଟିକି ପେଷ୍ଟ ବନେଇ ନେବା। ଏଠି ମୁଁ ଗୋଟେ ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଏବେ ଆମେ ଗୋଟେ ପ୍ରେସର କୁକରକୁ ଭଲ ଭାବେ ଗରମ କରିନେବା। ସେଥିରେ 2 ଚାମଚ ସୋରିଷ ତେଲ ପକାଇ ନେବା। ତେଲ ଟିକେ ଭଲ ଭାବେ ତାତି ଆସିଲେ ଆମେ ରଖିଥିବା ବଟା ମସଲାକୁ ଏଥିରେ ପକାଇ ନେବା। ମସଲାଟିକୁ ଭଲ ଭାବେ ଗୋଳାଇ ନେବା। ଏବେ ଆମେ ଏଥିରେ ଗୋଟେ ଫୁଲ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ଗୋଟେ ଫୁଲ୍ ଚାମଚ ଲୁଣ ପକାଇ ନେବା। ଏବେ ଆମେ ଏଥିରେ ଗୋଟେ ଫୁଲ୍ ଚାମଚ ନାଲି ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ଆମେ ଏଥିରେ ଗୋଟେ ଫୁଲ୍ ଚାମଚ ମିଟ୍ ମସଲା ଗୁଣ୍ଡ ପକାଇ ନେବା। ଏସବୁ ମସଲାକୁ ପକାଇ ଭଲ ଭାବେ ଗୋଳାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 2 ମିନିଟ୍ ଯାଏଁ ତାକୁ କଷିବାକୁ ଛାଡ଼ିଦେବା। ବିଲକୁଲ ପାଣି ଦେବାନି। ଦେଖନ୍ତୁ ଆର କଲର୍ଟା କେତେ ବଢ଼ିଆ ଦେଖାଯାଉଛି 2 ମିନିଟ୍ ପରେ। ଏଠି ମୁଁ କିଛି ଆର୍ଟିଫିସିଆଲ କଲର୍ ନେଇନି, କିନ୍ତୁ ଯେଉଁ ନାଲି ଲଙ୍କା ଗୁଣ୍ଡଟା ଏଠି ପକେଇଲେ ତାର ଏଇଟା କଲର୍ ଆସିଲା। ତ ଏବେ ଆମେ ଏଥିରେ ରଖିଥିବା ମଟର ଏବଂ ଆଳୁକୁ ପକାଇ ନେବା। ମସଲା ବେଶୀ କଷିବା ଦରକାର ନାହିଁ। ଆପଣ 2 ମିନିଟ୍ କଷିବେ, ଆପଣ ଭାବିବେ ମସଲିଆ ଲାଗିବ କି ମସଲାଟା କଞ୍ଚା ଲାଗିବ, କିନ୍ତୁ ସେମିତି କିଛି ଲାଗିବନି। ଥରେ କରିକି ଦେଖନ୍ତୁ। ଦେଖନ୍ତୁ, ମୁଁ ମଟର ଆଳୁକୁ ପକାଇଦେଲି ଏବଂ ଆକୁ 2 ମିନିଟ୍ ଯାଏଁ କଷିବାକୁ ଛାଡ଼ିଦେଲି। ଏଇଟା ଆପଣ ପୁରା ମାଂସ ତରକାରୀ ଭଳିଆ ଲାଗିବ। ଆପଣ ଖାଇକି ଥରେ କରିକି ଦେଖନ୍ତୁ କେତେ ଇଜି ୱେରେ ଆଉ କେତେ ଜଲ୍ଦି ହେଇଯିବ। ତ ଏବେ 2 ମିନିଟ୍ କଷିଲା ପରେ ଆମେ ଏଥିରେ ଗୋଟେ ଗିନା ଗରମ ପାଣି ଦେଇଦେବା। ତ ଗରମ ପାଣି ଦେଇ ଦେଇକି ଆମେ ଏଥିରେ ରଖିଥିବା ଆମର ଗରମ ମସଲା ଗୁଣ୍ଡ, ଆମର ଡାଲଚିନି ଗୁଜୁରାତି ଗୁଣ୍ଡକୁ ଏଠି ଦେଇଦେବା। ତ ଡାଲଚିନି ଗୁଜୁରାତି ଗୁଣ୍ଡ ଦେଇସାରି ଆମେ ପ୍ରେସର କୁକରର କଭର ଦେଇଦେବା। ଗୋଟେ ହୁଇସିଲ୍ ଆସିବା ଯାଏ ଅପେକ୍ଷା କରିବା। ଯେହେତୁ ଆମେ ମଟରକୁ 4 ଘଣ୍ଟା ବତୁରେଇ ନେଇଛେ, ତ ଗୋଟେ ହୁଇସିଲ୍ ଆମ ମଟରଟା ସିଝିଯିବ। ତ ଗୋଟେ ହୁଇସିଲ୍ ଆସିଲା ପରେ ଦେଖନ୍ତୁ ଆମ ଘୁଗୁନି ରେଡ଼ି ହେଇଗଲା। ବାସ୍ନା ବି ବଢ଼ିଆ ହେଉଛି ଆଉ ତରକାରୀର କଲର୍ଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆ ଉପରେ ଟିକେ ଧନିଆ ପତ୍ର ପକାଇ ଦେବେ, ଖାଇବାକୁ ବଢ଼ିଆ ଲାଗିବ। ତ ଆପଣ ବି ଘରେ ଏମିତି ଘୁଗୁନି ବନାନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଇଜି ୱେରେ ଆପଣ ବି ଘରେ ଆକୁ ବନାନ୍ତୁ, ପୁରା ମାଂସ ତରକାରୀ ଭଳିଆ ଲାଗିବ। ଆପଣ ଏଥିରେ ଆକୁ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ବେଶୀ ତେଲ ମସଲା ନାହିଁ। ଆଉ ସବୁବେଳେ ମନେ ରଖିବେ, ବାହାର ଗରମ ମସଲା ଅପେକ୍ଷା ଆପଣ ଘରେ ଗରମ ମସଲା କରନ୍ତୁ। ଡାଲଚିନି ଗୁଜୁରାତି ଗ୍ରାଇଣ୍ଡ କରି ନିଅନ୍ତୁ, ତାକୁ ଆପଣ ତରକାରୀରେ ପକାନ୍ତୁ, ତ ଦେଖିବେ ତାର ଟେଷ୍ଟ ଆଉ ବାସ୍ନା ବଢ଼ିଆ ଲାଗିବ। ତ ଆପଣ ବି ଆକୁ ଘରେ ବନାନ୍ତୁ, ଏ ଇଜି ୱେରେ ବନେଇକି ଆପଣ ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଧନ୍ୟବାଦ।